ଆପଣ ଦେଖିବେ, ଅନ୍ୟ ସବୁ କ୍ୟାମେରାମ୍ୟାନ୍ ମାନେ ଡରନ୍ତି ତାଙ୍କ ଆସିଷ୍ଟାଣ୍ଟମାନଙ୍କୁ କ୍ୟାମେରା ଧରାଇବା ପାଇଁ। ଦିଲ୍ଲୀପ ରାୟ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଆସିଷ୍ଟାଣ୍ଟମାନଙ୍କୁ ସିଏ ନିଜେ ଗାଳି ଦେଇକିନା କ୍ୟାମେରା ଧରେଇଛନ୍ତି। "ଏ ମୋ ଦେହ ଖରାପ ହେଉଛି" କହିକିନା ଛାଡ଼ି ଦେଇ ପଳେଇ ଯାଆନ୍ତି, ସୋ that କି ସିଏ ରହିଲେ କାଳେ ତାଙ୍କ ଉପରେ ପ୍ରେସର ରହିବ। ସେଇଥିପାଇଁ ଆପଣ ଦେଖିବେ, ଯେଉଁ ଲାଇଟ୍ ମ୍ୟାନ୍ରୁ କ୍ୟାମେରାମ୍ୟାନ୍ ବନିଥିବା ତିନି ଚାରି ଜଣ ବ୍ୟକ୍ତି ବିଶେଷ ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ବହୁତ ଭଲ କାମ କରୁଛନ୍ତି। ଯେମିତି ନିରଞ୍ଜନ ଦାସ, ସିଏ ଲାଇଟ୍ ମ୍ୟାନ୍ରୁ ହେଉଛି ତାଙ୍କ ଜୀବନ ଆରମ୍ଭ କରିଥିଲେ। ଦିଲ୍ଲୀପ ଭାଇ ମାନେ ତାଙ୍କୁ ସିଧାସଳଖ କ୍ୟାମେରା ଧରେଇଲେ, କହିଲେ, "ତୁ ଡର ନା, ତୁ ସୁଟିଂ କର।" ତେଣୁ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ନ୍ୟୁ ପିଢ଼ିଙ୍କୁ ତିଆରି କରିବା, ସେଇଟା ହେଉଛି ଦିଲ୍ଲୀପ ରାୟ ହେଉଛି ଜାଣିଥିଲେ। ତେଣୁ 1986 ମସିହାରୁ ପ୍ରଥମ ସିନେମା ତାଙ୍କର ଆରମ୍ଭ ହେଲା ଏବଂ ମୋର ସୌଭାଗ୍ୟ ଯେ ତାଙ୍କ ସହିତ ମୋର ଗୋଟେ ସିନେମା ଯେଉଁଟାକି ଜୀବନସାଥୀ, ମୋର ପ୍ରଥମ ରିଲିଜ୍ ସିନେମା ଯେଉଁଟା ହେଇଥିଲା, ବହୁତ ବଡ଼ କ୍ୟାନଭାସ୍ରେ ହେଇଥିଲା, ତାର ସେ କ୍ୟାମେରାମ୍ୟାନ୍ ଥିଲେ। ଏବଂ ସବୁ ସମୟରେ ତାଙ୍କ ସହିତ ଦେଖାହେବା ଏବଂ ସବୁବେଳେ ହେଉଛି ହାଲ୍ଲା ଗୁଲ୍ଲା ମଣିଷଟି, କ୍ୟାମେରା ପଛର ମଣିଷ ସବୁବେଳେ କୁହନ୍ତି, କିନ୍ତୁ ସମସ୍ତ ଆକ୍ଟିଂ ଠାରୁ ଆରମ୍ଭ କରି ସବୁ କଥା ସିଏ ହେଉଛି ତାଙ୍କର ଜ୍ଞାନ ଥିଲା। ଯେହେତୁ ମନମୋହନ ମହାପାତ୍ରଙ୍କର ସେ ବହୁତ ଗୁଡ଼ିଏ ସିନେମା ସିଏ କ୍ୟାମେରାମ୍ୟାନ୍ ହିସାବରେ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଏବେ ବି ସିଏ ସକ୍ରିୟ ଥିଲେ। ଆମେ ଯେପରି ଭାବରେ ଅପୂରଣୀୟ କ୍ଷତି କହୁ, କିନ୍ତୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ କହିବି ଆମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ତେଣୁ ହଠାତ୍ କିନା ତାଙ୍କର ରାତିରେ ଠିକ୍ରେ କଥାବାର୍ତ୍ତା କରୁଥିଲେ। ମୁଁ 4-5 ଦିନ ତଳ କଥା କହୁଛି। ମୁଁ ତା ପୂର୍ବରୁ ସିଏ ମେଡ଼ିକାଲ ଯିବାର 2 ଦିନ ପୂର୍ବରୁ ମୋ ସହିତ ଫୋନ୍ରେ କଥା ହେଇଥିଲେ, କାରଣ ସିଏ ଏଥର ଯେଉଁ ଷ୍ଟେଟ୍ ଆୱାର୍ଡ଼ର ଜୁରି ବି ସିଏ ଥିଲେ। ତେଣୁ କେବେ ସେଇଟା ଡିକ୍ଲାର ହେବ, କ'ଣ ହେବ, ସେ ବିଷୟରେ ତାଙ୍କର ଯେଉଁ ମନ ତାଙ୍କର ଥିଲା। ହଁ, ସେଥିରେ ବି ମୁଁ ଆଲୋକପାତ କରିବା ପାଇଁ ଚାହୁଁଛି। ସିଏ ଯେଉଁ କାମଟି କରନ୍ତି ଏତେ ଡେଡିକେଟେଡ଼ଲି କରନ୍ତି, ଏତେ ଇନଭଲ୍ଭ ଥାଆନ୍ତି। ଆପଣ ଭାବନ୍ତୁ, 2 ଦିନ ପୂର୍ବରୁ ଯେବେ ପଡ଼ିବା ପୂର୍ବରୁ ମୋତେ କହିଲେ, "କେବେ ଡିକ୍ଲାର ହେବ ରେ ଷ୍ଟେଟ୍ ଆୱାର୍ଡ଼ଟା, ଇଏ ହେବ?" ସେ ମୋତେ ପଚାରୁଥିଲେ। କାଲି ଆମକୁ ଛାଡ଼ିକିନା ଗଲେ। ଦେଖନ୍ତୁ, ଷ୍ଟେଟ୍ ଆୱାର୍ଡ଼ ଡିକ୍ଲାର ହେଲା, ତାପରେ ସିଏ ଆମକୁ ଛାଡ଼ିକି ଗଲେ। କେଉଁଠି ନା କେଉଁଠି ଯେଉଁ କାମ ସିଏ କରନ୍ତି, ତାଙ୍କର ଇନଭଲଭମେଣ୍ଟଟା ଏତେ ଅଧିକା ଥାଏ। ଏଡ଼ିଟିଂରେ ଯାଇ ବସନ୍ତି, ନିଜ କାମଟାକୁ ଦେଖନ୍ତି, କେଉଁଠି କଲର୍ କରେକ୍ସନ୍ ହେବ ସେ ସବୁ ଜିନିଷ ବି ସିଏ ଦେଖନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଯେ ହଠାତ୍ କିନା ତାଙ୍କର ହେଉଛି ବ୍ଲଡ଼ ପ୍ରେସର ହେଉଛି ଲୋ ହେଇଗଲା, ପଲ୍ସ ଲୋ ହେଇଗଲା, ତାଙ୍କୁ ନେଇକି ଗୋଟେ ଘରୋଇ ହସ୍ପିଟାଲରେ ରହିଲେ ଏବଂ ସେଦିନ ବି ଡିକ୍ଲାର ହେଇଗଲା ଯେ ସିଏ ଆମକୁ ଛାଡ଼ି ଚାଲିଗଲେ ବୋଲି। ବଟ୍ ଡକ୍ଟରମାନଙ୍କର ବହୁତ ପ୍ରୟାସ ଫଳରେ ସିଏ ପାଖାପାଖି 4-5 ଦିନ ଆମ ସହିତ ରହିଲେ ଏବଂ ଶେଷରେ କାଲି ରାତି 9:30 ବେଳକୁ ସିଏ ଆମକୁ ଛାଡ଼ିକି ଚାଲିଗଲେ। ପୁରୀରେ ହେଉଛି କ୍ରିମେସନ୍ ହେବାର ବ୍ୟବସ୍ଥା ରହିଛି, ସେଇଥିପାଇଁ ସମସ୍ତେ ଆସିବା ଆରମ୍ଭ ହେଇଗଲେଣି। ତେଣୁ ୟାରି ଭିତରେ ଆମେ ସମସ୍ତେ ନେଇକି ପୁରୀ ଯିବା ପାଇଁ ଚେଷ୍ଟା କରୁଛୁ।